ନମସ୍କାର। 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ସାନମାନଙ୍କୁ ମୋର ଶ୍ରଦ୍ଧା ଆଉ ବଡ଼ମାନଙ୍କୁ ସମ୍ମାନ। କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯାହା ଭାରତରେ ନାହିଁ, ତାହା ସମଗ୍ର ମର୍ତ୍ତ୍ୟ ମଣ୍ଡଳରେ ବି ନାହିଁ। ତେଣୁ ଆମ ଭାରତ ମାତା ହେଉଛି ରତ୍ନଗର୍ଭା। ଏଠିକି ବହୁତ ଲୋକ ଆସନ୍ତି ଆଉ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିଥାନ୍ତି। 1600 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ ଇଂରେଜମାନେ ଆମ ଭାରତବର୍ଷକୁ ଆସିଥିଲେ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାପରେ ଧୀରେ ଧୀରେ ସେ କଲିକତା, ବମ୍ବେଇ ଆଦି ସହରରେ ମଧ୍ୟ ସେ ତାଙ୍କର ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଦେଲେ। ସେ ସମୟରେ ଆମ ଦେଶକୁ ରାଜା ଆଉ ମହାରାଜାମାନେ ଶାସନ କରୁଥିଲେ। ସେମାନଙ୍କ ଭିତରେ ଏକତା ନଥିଲା। କହନ୍ତି, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ଗୋଟାଏ କାଠିକୁ ଆମେ ସହଜରେ ଭାଙ୍ଗିଦେବା, କିନ୍ତୁ ଅଧିକ କାଠି ଭାଙ୍ଗିବା ପାଇଁ ଆମକୁ କଷ୍ଟ ହେବ କି ନାହିଁ? ଗୋଟାଏ ସୂତାକୁ ଆମେ ସହଜରେ ଛିଣ୍ଡେଇ ଦେବା, କିନ୍ତୁ ସୂତା ସବୁ ମିଶିକି ଯେତେବେଳେ ଗୋଟେ ଦଉଡ଼ି ହେଇଯିବ, ତାକୁ ଛିଣ୍ଡେଇବା ପାଇଁ କଷ୍ଟ ହେବ। କିନ୍ତୁ ସେ ସମୟରେ ଭାରତୀୟମାନଙ୍କର ସେ ପ୍ରକାର ମନୋବୃତ୍ତି ନଥିଲା। ଯେହେତୁ ସେ ସମୟରେ ରାଜତନ୍ତ୍ର ପ୍ରଚଳିତ ଥିଲା, ଗୋଟିଏ ରାଜ୍ୟର ରାଜା ଅନ୍ୟ ରାଜ୍ୟର ରାଜାକୁ ପରାସ୍ତ କରି କେମିତି ସାମ୍ରାଜ୍ୟ ବିସ୍ତାର କରିବେ, ସାମ୍ରାଜ୍ୟକୁ ବଢ଼େଇବେ, ସେଥିପାଇଁ ସେମାନେ ବ୍ୟସ୍ତ ରହୁଥିଲେ। ତେଣୁ ଏସବୁକୁ ଲକ୍ଷ୍ୟ କଲେ କିଏ? ଇଂରେଜମାନେ ଲକ୍ଷ୍ୟ କଲେ। କହନ୍ତିନି, ଦୁଇ ଜଣଙ୍କର କଳି ଲାଗିଲେ ତୃତୀୟ ଜଣଙ୍କର ଲାଭ। ଠିକ୍ ସେମିତି ଭାରତୀୟ ରାଜା ମହାରାଜାମାନେ ସେମାନଙ୍କ ଭିତରେ କଳି ଝଗଡ଼ା ଲାଗିଲା ଆଉ ତା'ର ଫାଇଦା ଉଠେଇଲେ ଇଂରେଜମାନେ। ଛୋଟବେଳେ ଗୋଟେ କାହାଣୀ ଜାଣିଥିବ ଯେ ଗୋଟେ ଚକୁଳି ପିଠା ନେଇକି ବିଲେଇ, ଦୁଇଟା ବିଲେଇ ଭିତରେ କେମିତି ଝଗଡ଼ା କଳି ହେଲା ଆଉ ମାଙ୍କଡ଼ ଆସି କେମିତି ତାକୁ ସବୁ ପିଠା ଖାଇଦେଇ ଗଛକୁ ଚାଲିଗଲା। କଥାଟା ହେଲା ଠିକ୍ ସେମିତି। ଇଂରେଜମାନେ କ'ଣ କଲେ? ବିଭିନ୍ନ ନୀତି ନିୟମ ସବୁ ପ୍ରଣୟନ କଲେ। ପ୍ରଣୟନ କରିକି ସବୁ ରାଜା ମହାରାଜାମାନଙ୍କ ପରସ୍ପର ପରସ୍ପର ଭିତରେ ମତେଇକି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି କଲେ ଆଉ ନିଜେ ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ରାଜ୍ୟ ଜୟ କରିକି ସିଏ ଆମର ଶାସକ ବନିଗଲେ। ଖାଲି ଶାସନ କଲେନି, ଆମକୁ ଶୋଷଣ ମଧ୍ୟ କଲେ। ଅନ୍ୟାୟ ଅତ୍ୟାଚାର ଆରମ୍ଭ ହୋଇଗଲା। ଭାରତ ମାତାର ଆଖିରେ ଲୁହ ଗଡ଼ିଲା। ସବୁବେଳେ ଭାରତ ମାତା କଷ୍ଟ ପାଇଲା। ସବୁବେଳେ ସମାନ ଯାଏନି। ରାତି ପରେ ଦିନ ଆସେ ଆଉ ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିଥାଏ ଆଉ ମନ୍ଦ ପରେ ଭଲ ଆସିଥାଏ। ଇଏ ହେଉଛି ପ୍ରକୃତିର ନିୟମ। ତାକୁ କିଏ ବଦଳାଇ ପାରିବ କହିଲ? କାରଣ ସମୟ ପରିବର୍ତ୍ତନଶୀଳ। ସମୟ ପରିବର୍ତ୍ତିତ ହେଲା। କହନ୍ତିନି, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କ'ଣ କହିଛନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅସତ୍ୟ, ଅଧର୍ମ, ଅନ୍ୟାୟ ବଢ଼ି ଚାଲେ, ସଂସାରରେ ପାପର ଭାରା ବଢ଼ି ଚାଲେ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି ବିଭିନ୍ନ ରୂପରେ। ଯେମିତି କଂସକୁ ମାରିବା ପାଇଁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ ଆଉ ରାବଣକୁ ମାରିବା ପାଇଁ ଜନ୍ମ ନେଇଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ। ଠିକ୍ ସେମିତି ଏଇ ଭାରତ ମାତାର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଭଳିଆ ନେତାମାନେ ଜନ୍ମ ନେଲେ। ଖାଲି ଗାନ୍ଧୀ ଆଉ ସୁଭାଷ ବୋଷ ନୁହନ୍ତି, ଏ ଦେଶକୁ ସ୍ୱାଧୀନ କରିବା ପାଇଁ, ଏ ମାଟି ମାଆକୁ ରକ୍ଷା କରିବା ପାଇଁ କେତେ କେତେ ବୀର ଶହୀଦ ହେଇଛନ୍ତି, ତା ସମସ୍ତଙ୍କର ନାଁ ପ୍ରାୟ ବୋଧହୁଏ ଆମେ ଜାଣିନୁ। ତାପରେ ବି ସେ ଲାଲା ଲଜପତ ରାୟ ହୁଅନ୍ତୁ, ବିପିନ ଚନ୍ଦ୍ର ପାଲ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ଜୟରାଜ ଗୁରୁ ହୁଅନ୍ତୁ, ସମସ୍ତେ ସେ ଦେଶ ପାଇଁ ସେମାନେ ଲଢ଼ିଛନ୍ତି, ସଂଗ୍ରାମ କରିଛନ୍ତି ଆଉ ଦେଶକୁ ରକ୍ଷା କରିବା ପାଇଁ ମଧ୍ୟ ସେ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ଜାତିର ପିତା ଆମେ ଯାହାକୁ କହୁ, ତାଙ୍କ ନେତୃତ୍ୱରେ ତିନିଟା ଆନ୍ଦୋଳନ ହେଇଥିଲା। ପ୍ରଥମତଃ ଅସହଯୋଗ ଆନ୍ଦୋଳନ, ଇଂରେଜମାନଙ୍କ ସହିତ କୌଣସି ପ୍ରକାର ସାହାଯ୍ୟ କରିବାନି। ତାପରେ କଲେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଏମିତି ସେ ତିନିଟା ଆନ୍ଦୋଳନ କରିଥିଲେ।
ଅସହଯୋଗ ଆନ୍ଦୋଳନ କ'ଣ କଲେ? ଅସହଯୋଗ ଆନ୍ଦୋଳନର ମୁଖ୍ୟ କାରଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଜାଲିଆନବାଗ ହତ୍ୟାକାଣ୍ଡ ଆଉ 1919 ଭାରତ ଶାସନ ଆଇନ। ଜାଲିଆନବାଗ ହତ୍ୟାକାଣ୍ଡରେ ପଞ୍ଜାବର ଅମୃତସରରେ ବହୁତ ଲୋକ ରୁଣ୍ଡ ହୋଇଥିଲେ ଆଉ ଜେନେରାଲ ଡାୟାରଙ୍କର ନିର୍ଦ୍ଦେଶ କ୍ରମେ ଆଖି ବୁଜିକି ଗୁଳି ଫୁଟେଇ ଦିଆଯାଇଥିଲା ଆଉ ରକ୍ତର ନଦୀ ବହି ଯାଇଥିଲା ସେଠି। ଆଉ ସେଠି ଜଣେ ଯୁବକ ଉଦ୍ଦାମ ସିଂ ପ୍ରତିଶୋଧ ନେଇଥିଲେ ଆଉ ଜେନେରାଲ ଡାୟାରଙ୍କୁ ମଧ୍ୟ ସେ ହତ୍ୟା କରିଥିଲେ। ତେଣୁ ଯେଉଁ ଦେଶରେ ଉଦ୍ଦାମ ସିଂ ଭଳିଆ ଲୋକ ଅଛନ୍ତି, ଯେଉଁଠି ବାଜି ରାଉତ ଭଳିଆ ଲୋକ ଅଛନ୍ତି, ସେ ମାଟି ମା ଧନ୍ୟ, ସେ ଦେଶ ବି ଧନ୍ୟ। ଖାଲି ଧନ ସମ୍ପଦରେ ପରିପୂର୍ଣ୍ଣ ନୁହଁ, ବୀରଭୂମି, ଯୋଦ୍ଧା ମାନଙ୍କୁ ସେ ଜନ୍ମ ଦେଇଛି, ଯୋଦ୍ଧାମାନଙ୍କୁ ସୃଷ୍ଟି କରିଛି ଆମର ଏଇ ଭାରତ ମାତା। ତେଣୁ ଅସହଯୋଗ ଆନ୍ଦୋଳନ ସଫଳ ହେଇଥାନ୍ତା, କିନ୍ତୁ ଚୌରି ଚୌରା ହତ୍ୟାକାଣ୍ଡ, ଉତ୍ତରପ୍ରଦେଶର ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ ଏଇ 1922 ମସିହାରେ ଏଇ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ତାପରେ ଆରମ୍ଭ ହେଇଗଲା ଆଇନ ଅମାନ୍ୟ ଆନ୍ଦୋଳନ। ଲବଣ ସତ୍ୟାଗ୍ରହ ହେଲା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ, ଦାଣ୍ଡି ଯାତ୍ରା କଲେ ମହାତ୍ମା ଗାନ୍ଧୀ। ତାପରେ ଲୁଣ ମରା ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଲା। କିନ୍ତୁ ଗାନ୍ଧିଜୀଙ୍କର ନୀତି ନିୟମ ଆଉ ଆଦର୍ଶରେ ସନ୍ତୁଷ୍ଟ ହେଇପାରିନଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଆଉ ଦିଲ୍ଲୀ ଚାଲର ସ୍ଲୋଗାନ ମଧ୍ୟ ଦେଇଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି।" ସେ ଯାହା ହେଉ, ଖାଲି ଗାନ୍ଧୀ କି ସୁଭାଷ ବୋଷ ନୁହନ୍ତି, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ କେତେ ମା ତାଙ୍କର ପୁଅକୁ ବଳି ଦେଇଛି, କେତେ ଭଉଣୀ ତାଙ୍କର ଭାଇକି ବଳି ଦେଇଛନ୍ତି, ଆଉ କେତେ ନାରୀ ତାଙ୍କର ଶଙ୍ଖା ଆଉ ସିନ୍ଦୁରକୁ ମଧ୍ୟ ବଳି ଦେଇଛନ୍ତି। ଯାହା ହେଉ, ଆମେ ଆଜି ସ୍ୱାଧୀନ। ଆମେ ଗର୍ବର ସହିତ କହିପାରୁଛେ, ଆମେ ଆଜି ସ୍ୱାଧୀନ ଦେଶର ନାଗରିକ। ଆମ ତିରଙ୍ଗା ପତାକା ମୁକ୍ତ ଆକାଶରେ ଫରଫର ହେଇକି ଉଡ଼ି ପାରୁଛି ଆଉ ଆମେ ଗୀତ ଗାଉଛେ, ଆକାଶେ ଉଡ଼େ ଯେଉଁ ପତାକା ପବନେ ଫର ଫର, ସେଇ ପତାକା ମୋ ଦେଶ ଶିରୀ, ସେଇ ପତାକା ମୋ ଦେଶ ଶିରୀ, ତା ପାଦେ ନମସ୍କାର, ତା ପାଦେ ନମସ୍କାର। ଆକାଶେ ଉଡ଼ି କହେ ସେ ପୁଣି, ଦେଶବାସୀ ହେ ଯାରେ ଶୁଣି। ଆକାଶେ ଉଡ଼ି କହେ ସେ ପୁଣି, ଦେଶବାସୀ ହେ ଯାରେ ଶୁଣି, ତା ଲାଗି ଆଜି ଜୀବନ ଦେଲେ, ତା ଲାଗି ଆଜି ଜୀବନ ଦେଲେ କେତେ ଶହୀଦ ବୀର, ତା ପାଦେ ନମସ୍କାର, ତା ପାଦେ ନମସ୍କାର। ଝୁଲିଲା କିଏ ଫାଶୀ କାଠରେ ଭଲ ପାଇ ଏ ଦେଶ ମାଟିରେ, ଝୁଲିଲା କିଏ ଫାଶୀ କାଠରେ ଭଲ ପାଇ ଏ ଦେଶ ମାଟିରେ, ଏ ଦେଶ ପରେ ବୁହାଇ ଗଲେ, ଏ ଦେଶ ପରେ ବୁହାଇ ଗଲେ ଗଙ୍ଗା ଯମୁନା ଧାର, ତା ପାଦେ ନମସ୍କାର, ତା ପାଦେ ନମସ୍କାର। ଶେଷରେ ସେଇ ବୀରମାନଙ୍କର ତ୍ୟାଗ, ନିଷ୍ଠା ଆଉ ପରିଶ୍ରମ ପାଇଁ ଆମେ ସ୍ୱାଧୀନ ହେଲୁ। ଆମେ ସ୍ୱାଧୀନ ଦେଶର ନାଗରିକ କହି ଆଜି ଗର୍ବ ଅନୁଭବ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ତାପରେ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଭାରତକୁ ଏକ ସାର୍ବଭୌମ, ସମାଜବାଦ, ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଚୟ ସିଏ ପାଇଲା। କହନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। Democracy is the government of the people, by the people and for the people. ତେଣୁ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ, ଆମେ ନାଉରୀ। ତେଣୁ ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା, ତାର ଆମେ ଠିକ୍ ଭାବରେ ଉପଯୋଗ କରିବା ଦରକାର। ସ୍ୱାଧୀନତା ପରେ ଆମ ଦେଶରେ ବହୁତ କିଛି ପରିବର୍ତ୍ତନ ହେଇଛି।
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିଛି। ଖାଲି ଆମ ଭାରତ ମାତା ରତ୍ନଗର୍ଭା ନୁହେଁ, ଧନ ସମ୍ପଦରେ ପରିପୂର୍ଣ୍ଣ ନୁହେଁ, ଶିକ୍ଷା, ସଂସ୍କାର, ସଭ୍ୟତା ସବୁଥିରେ ପରିପୂର୍ଣ୍ଣ ଆମର ଭାରତ ମାତା। ତେଣୁ ଆମେ ସମସ୍ତେ ଭାରତୀୟ ଭାରତୀୟ ବୋଲି କହିକି ଆମ ମନରେ ଗର୍ବ ଅନୁଭବ କରୁଛେ। ଆମେ ରେ ସ୍ୱାଧୀନ ଭାରତୀୟ, ସତ୍ୟ ଅହିଂସାର କରୁ ଜୟ। ତେଣୁ ଯେଉଁ ସ୍ୱାଧୀନତା ଆମକୁ ମିଳିଛି, ସ୍ୱାଧୀନତାର ଅର୍ଥ ନୁହେଁ ଯେ ସ୍ୱେଚ୍ଛାଚାରିତା। ସ୍ୱାଧୀନତାର ଅର୍ଥ ହେଉଛି ଆମେ ଆମ ବିଚାରରେ ସ୍ୱାଧୀନ ହେବା, ବିଚାରରେ ମୁକ୍ତ ରହିବା, ହେଲେ ଆମ ସଂସ୍କାରରେ ଆମେ ବାନ୍ଧି ହେଇଯିବା। କାରଣ ଆମର ସଭ୍ୟତା ସଂସ୍କୃତି ପାଇଁ ଭାରତ ଆଜି ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲାଉଛି। ସବୁଥିରେ ପରିପୂର୍ଣ୍ଣ ଆମର ଭାରତ ମାତା। ତେଣୁ ଆସନ୍ତୁ ସମସ୍ତେ ମିଳିତ କଣ୍ଠରେ ଗାଇବା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ